କାହିଁକି ପତନ ହେଲା ଇମ୍ରାନ ସରକାର? କାହିଁକି ଗାଦି ହରାଇଲେ ଇମ୍ରାନ ଖାନ? ବିଦେଶୀ ଷଡ଼ଯନ୍ତ୍ର ହୋଇଥିବା ଇମ୍ରାନ ଅଭିଯୋଗ ଆଣୁଥିବା ବେଳେ ବିରୋଧୀ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି। ତେବେ କ'ଣ ଥିଲା ବିରୋଧୀଙ୍କ ରଣନୀତି? ଆସନ୍ତୁ ନଜର ପକାଇବା ପାକିସ୍ତାନର ପଲିଟିକାଲ ଟାଇମଲାଇନ୍ ଉପରେ। ତେବେ ଅଧା ରାତିରେ ପିଏମ୍ ପଦରୁ ହଟିଲେ ଇମ୍ରାନ ଖାନ। ଏହାପରେ ଇସ୍ତଫା ଦେଲେ ଆଟର୍ଣ୍ଣି ଜେନେରାଲ। ପରେ ପରେ ସଂସଦର ବାଚସ୍ପତି ଏବଂ ଉପବାଚସ୍ପତି ଦେଲେ ଇସ୍ତଫା। ଏହା ପୂର୍ବରୁ ମାର୍ଚ୍ଚ 8 ତାରିଖରେ ବିରୋଧୀ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ସଂସଦର ଅଧିବେଶନ ପାଇଁ ରାଜି ହେଲେନି ଇମ୍ରାନ। ଏହାକୁ ନେଇ ଆରମ୍ଭ ହେଲା ବିବାଦ। ମାର୍ଚ୍ଚ 25ରେ ଆରମ୍ଭ ହେଲା ସଂସଦର ଅଧିବେଶନ। ମାର୍ଚ୍ଚ 31ରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। ଇମ୍ରାନ ଖାନ ସରକାର ଭାଙ୍ଗିବା ପାଇଁ କଲେ ସୁପାରିଶ। ରାଷ୍ଟ୍ରପତି ଏବଂ ଉପବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲେ ବିରୋଧୀ। ଏପ୍ରିଲ 6ରେ ଅନାସ୍ଥା ଉପରେ ଭୋଟିଂ ପାଇଁ ରାୟ ଶୁଣାଇଲେ କୋର୍ଟ। ଆଉ ବିଳମ୍ବିତ ରାତିରେ ହୋଇଥିଲା ଭୋଟିଂ। ତମାମ ପ୍ରୟାସ ପରେ ବି ଫେଲ୍ ମାରିଥିଲେ ଇମ୍ରାନ ଖାନ। ଏଭଳି ଭାବରେ ମାର୍ଚ୍ଚ 8ରୁ ଇମ୍ରାନ ସରକାରଙ୍କ ହୋଇଥିଲା କାଉଣ୍ଟଡାଉନ୍। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶାହବାଜ ଶରୀଫ। ତେବେ କଣ ରହିବ ଶାହବାଜଙ୍କ ଆଗରେ ଚ୍ୟାଲେଞ୍ଜ? କୁହାଯାଏ, ପାକିସ୍ତାନ ସବୁବେଳେ ଆଲ୍ଲା, ଆର୍ମି ଏବଂ ଆମେରିକା ଉପରେ ନିର୍ଭର କରେ। ଇମ୍ରାନ ଖାନ ଆମେରିକା ବିରୋଧରେ ଷଡ଼ଯନ୍ତ୍ରର ସାଂଘାତିକ ଅଭିଯୋଗ ଆଣି ବିଶ୍ୱ ଦରବାରରେ ୱାଶିଂଟନକୁ ଛିଡ଼ା କରାଇ ଦେଇଛନ୍ତି। ଏଭଳି ସ୍ଥଳେ ନୂଆ ସରକାରଙ୍କ ଆମେରିକା ସହ କିଭଳି ସମ୍ପର୍କ ରହିବ, ତାହା ଶାହବାଜଙ୍କ ଆଗରେ ହେବ ବଡ଼ ଚ୍ୟାଲେଞ୍ଜ। ଆମେରିକା ଅନେକ ସମୟରେ ପାକିସ୍ତାନକୁ ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। ପାକିସ୍ତାନର ଆର୍ମିର ହସ୍ତକ୍ଷେପ ବିନା ସେଠାରେ ସରକାର ଚାଲିବା ଅସମ୍ଭବ। ଏଣୁ ସେନାକୁ କିଭଳି ହ୍ୟାଣ୍ଡେଲ କରିବେ ଶାହବାଜ, ତାହା ହେବ ବଡ଼ ଚ୍ୟାଲେଞ୍ଜ। ଚୀନ ସହ ସବୁବେଳେ ଭଲ ସମ୍ପର୍କ ରହିଆସିଛି ପାକିସ୍ତାନର। ହେଲେ ସେହି ପୂର୍ବ ସମ୍ପର୍କ ରହିଲେ ଆମେରିକା ପାକିସ୍ତାନକୁ ହତାଦର କରିପାରେ। ସେଭଳି ଦିନକୁ ଦିନ ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ବଢ଼ିବାରେ ଲାଗିଛି। ଏହାକୁ ସୁଧାରିବା ହେବ ଚ୍ୟାଲେଞ୍ଜ। ପାକିସ୍ତାନରେ ଆତଙ୍କବାଦୀ ବଢ଼ୁଥିବାରୁ ବିଶ୍ୱ ଆଗରେ ସମାଲୋଚନାର ଶିକାର ହେଉଛି ଦେଶ। ଏଥିରୁ ମୁକୁଳିବା ହେବ ବଡ଼ ଚ୍ୟାଲେଞ୍ଜ। ବିଦେଶୀ ଦେଶ ସହ ସୁସମ୍ପର୍କ ରଖି ଆଗକୁ ବଢ଼ିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ସେହିଭଳି ସମସ୍ତ ସହଯୋଗୀ ଦଳକୁ ସମାନ ସୁଯୋଗ ଦେବା ଶାହବାଜଙ୍କ ପାଇଁ ହେବ ଏକ ପ୍ରମୁଖ ଚ୍ୟାଲେଞ୍ଜ। ପାକିସ୍ତାନ ରାଜନୀତିରେ ଇମ୍ରାନ ଖାନ ରନ୍ ଆଉଟ୍। ହଠାତ୍ ଏମିତି ଅବସ୍ଥାରେ ଇମ୍ରାନ ବିଦା ହେବେ, ମାସକ ତଳେ କେହି ଚିନ୍ତା କରିନଥିବେ। ତେବେ ଇମ୍ରାନ ପାକ୍ କ୍ଷମତାରୁ ବିଦା ହେବା ପରେ ଏବେ ଆଗକୁ ଭାରତକୁ ନେଇ କଣ ରହିବ ପାକିସ୍ତାନର ଆଭିମୁଖ୍ୟ? କାରଣ 2018 ମସିହାରେ ଇମ୍ରାନ କ୍ଷମତାକୁ ଆସିବା ପରେ ଭାରତ ସହିତ ରହିଥିଲା ତାଙ୍କର ତିକ୍ତ ସମ୍ପର୍କ। ମୋଦି ସରକାରର ବଡ଼ ବଡ଼ ସମାଲୋଚକ ଥିଲେ ଇମ୍ରାନ। ଏହି କାରଣରୁ କୌଣସି ଦ୍ୱିପାକ୍ଷିକ ଆଲୋଚନା ଆଗକୁ ବଢ଼ିନଥିଲା। ଇମ୍ରାନଙ୍କ ଶାସନ କାଳରେ ପୁଲୱାମା ଆକ୍ରମଣ, ଏହାର ଜବାବରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ସେହିପରି କାଶ୍ମୀରରୁ ଭାରତ ସରକାର ହଟାଇଥିଲେ ଧାରା 370। ତେବେ ପାକିସ୍ତାନ ରାଜନୀତିରେ ଇମ୍ରାନ ଖାନ ହଠାତ୍ ଏମିତି ଅବସ୍ଥାରେ ଇମ୍ରାନ ବିଦା ହେବେ, ମାସକ ତଳେ ହୁଏତ କେହି ଚିନ୍ତା କରିନଥିବେ। ତେବେ ଇମ୍ରାନ ପାକ୍ କ୍ଷମତାରୁ ବିଦା ହେବା ପରେ ଏବେ ଆଗକୁ ଭାରତକୁ ନେଇ କଣ ରହିବ ପାକିସ୍ତାନର ଆଭିମୁଖ୍ୟ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ହଠାତ୍ ଏଭଳି ଭାବରେ ଇମ୍ରାନ ସରକାର ବା ଇମ୍ରାନ ଖାନ ବିଦା ହେବେ, ହୁଏତ କେହି ଆକଳନ କରିନଥିଲେ। ତେବେ ଜାଣିବାକୁ ଚାହିଁବୁ, ଇମ୍ରାନ ପାକ୍ କ୍ଷମତାରୁ ବିଦା ହେବା ପରେ ଏବେ ଆଗକୁ ଭାରତକୁ ନେଇ କଣ ରହିବ ପାକିସ୍ତାନର ଆଭିମୁଖ୍ୟ? କାରଣ ଆପଣ ଦେଖନ୍ତୁ, 2018 ମସିହାରେ ଇମ୍ରାନ କ୍ଷମତାକୁ ଆସିବା ପରେ ଭାରତ ସହିତ ରହିଥିଲା ତାଙ୍କର ତିକ୍ତ ସମ୍ପର୍କ। ବର୍ତ୍ତମାନ ଏ ଏକ ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଗୋଟେ ସିଭିଲିଆନ ଲିଡର ଭାବରେ ବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଭାବରେ ଇଲେକ୍ସନ ଜିତିବା ପରେ ସେ ଯେଭଳି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ସହିତ ବା ନିଜ ପଡୋଶୀ ରାଷ୍ଟ୍ର ସହିତ ଯେଭଳି ଭାବରେ ଗୋଟେ ପ୍ରକାର ସୁସମ୍ପର୍କ ସ୍ଥାପନ କରିବା କଥା, ସେଇଟା କେବେ ବି ଇମ୍ରାନ ଚେଷ୍ଟା କରିନାହାନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ, ତାଙ୍କର ଯୋଉ ଇଣ୍ଡିଆ ବିରୋଧୀ ରେଟୋରିକ ଏବଂ ପ୍ରତିଟି କଥାରେ ସିଏ ଯୋଉ ଭାରତ ସରକାରଙ୍କ ବିରୁଦ୍ଧରେ ଏବଂ ଭାରତର ସମସ୍ତ ପ୍ରକାର କେତେ ଗୁଡିଏ, ଦେଖନ୍ତୁ, କେତେ ଗୁଡିଏ ଡୋମେଷ୍ଟିକ ଇସ୍ୟୁ ଯୋଉଠିକି ଅନ୍ୟ କୌଣସି ରାଷ୍ଟ୍ରର କିଛି କନସର୍ନ ହବା ଉଚିତ ନୁହେଁ, ସେ ଜାମ୍ମୁ କାଶ୍ମୀରରେ ସାମ୍ବିଧାନିକ ପରିବର୍ତ୍ତନ ହଉ ବା ଭାରତର ଅନ୍ୟ କୌଣସି ଇସ୍ୟୁଜ ହଉ, ସେଥିରେ ତାଙ୍କର ବାରମ୍ବାର କମେଣ୍ଟ ଏବଂ ସେ ଲାଗୁଥିଲା ତାଙ୍କର ହୁଏତ ସେ ଭାରତ ଏବଂ ପାକିସ୍ତାନର ସମ୍ପର୍କକୁ ଅଧିକ ତିକ୍ତ କରି ସେ ହୁଏତ ରାଜନୈତିକ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାହାର ଫଳ ଆମେ ଦେଖିଛେ।
ଡକ୍ଟର ଦାସ, ଏବେ ପାକିସ୍ତାନର ଯୋଉ କଥା କୁହାଯାଉଛି ଯେ ପାକିସ୍ତାନ ରାଜନୀତିରେ ଇମ୍ରାନଙ୍କ ନାଁରେ ଯୋଡ଼ି ହୋଇଛି କିଛି ଅଲୋଡ଼ା ରେକର୍ଡ ମଧ୍ୟ ଏବଂ ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ଅନାସ୍ଥା ହାରିବାରେ ଇମ୍ରାନ ହେଉଛି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ।
ଆଜ୍ଞା, ଦେଖନ୍ତୁ, ସିଏ ଯେମିତି ଗୋଟିଏ ପ୍ରଥମ କ୍ରିକେଟର ଭାବରେ ବା କ୍ୟାପ୍ଟେନ ଭାବରେ ଗୋଟେ ବିଶ୍ୱକପ୍ ଟ୍ରଫି ହାସଲ କରିବାରେ ଥିଲେ ପ୍ରଥମ ଯେଭଳି ଭାବରେ, ସେ ସେଇଭଳି ଭାବରେ ଏ ଯୋଉ ପ୍ରକାର ଅଲୋଡ଼ା ରେକର୍ଡ ବା ଅଲୋଡ଼ା ଟ୍ରଫି ସେ ହାସଲ କରିଛନ୍ତି, ଯୋଉଟା କି ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ସେ ଗାଦିଚ୍ୟୁତ ହେଇଛନ୍ତି, ଅନାସ୍ଥା ଭୋଟରେ ହାରି ଯାଇଛନ୍ତି, ସେଇଟା ନିଶ୍ଚୟ ଭାବରେ ତାଙ୍କ ପାଇଁ ଏଇଟା ଅଲୋଡ଼ା ଏବଂ ସେ ନିଶ୍ଚୟ ଗୋଟେ କୀର୍ତ୍ତିମାନ, ଗୋଟେ ନେଗେଟିଭ କୀର୍ତ୍ତିମାନ ସ୍ଥାପନ କରୁଛନ୍ତି। କିନ୍ତୁ ଆପଣ ଯୋଉଟା କହୁଥିଲେ, ଯୋଉଟା କି ବର୍ତ୍ତମାନ ସୁଦ୍ଧା ମୁଁ କମ୍ପ୍ଲିଟ କରିବାକୁ ଚାହୁଁଛି ପ୍ରଥମ ଷ୍ଟେଟମେଣ୍ଟ, କି ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କର କିଛି ପରିବର୍ତ୍ତନ ହବ କି? ଦେଖନ୍ତୁ, ଭାରତ ସହିତ ଯେତେ ଗୁଡ଼ିଏ ସମ୍ପର୍କ ବା ଭାରତ ସହିତ ପାକିସ୍ତାନର ପଲିସି କୁ ପାକିସ୍ତାନ ଆର୍ମି ସବୁବେଳେ ଡିସାଇଡ କରିଥାଏ ଏବଂ ସେଇ ପରିପ୍ରେକ୍ଷୀରେ ଆର୍ମିର ଯୋଉ ପ୍ରକାର ଇଣ୍ଡିକେସନ ଗତ କିଛି ସପ୍ତାହରେ ଧରି ଦେଇ ଚାଲିଛି ଏବଂ ସେଇଟା ଆର୍ମିର ମୁଖ୍ୟ ବା ଆର୍ମି ଚିଫ ଜେନେରାଲ ବାଜୱା ଯେଭଳି ଭାବରେ କହିଛନ୍ତି କି ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସମସ୍ତ ପ୍ରକାର ଆଉଟଷ୍ଟାଣ୍ଡିଂ ଇସ୍ୟୁକୁ ବାଇଲେଟରାଲ ଡିସ୍କସନ ମାଧ୍ୟମରେ ସମାଧାନ କରିବା ନିହାତି ଦରକାର। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଦେଖିଛେ କି ସରିଫ ବ୍ରଦର୍ସ, ଯେତେବେଳେ ନୱାଜ ସରିଫ ପ୍ରଧାନମନ୍ତ୍ରୀ ଥିଲେ, ସେ 1999 ମସିହା ଫେବୃଆରୀ ମାସରେ ଆମର ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସହିତ ଯୋଉ ବସ୍ ଡିପ୍ଲୋମାସି ହେଇଥିଲା ଲାହୋରରେ, ଯେଭଳି ଭାବରେ ଗୋଟେ ପ୍ରକାରର ମାହୋଲ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆର୍ମି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଖଳନାୟକର ଭୂମିକା ଖେଳି ୟାକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ିଥିଲା, ସେଇ ପରିପ୍ରେକ୍ଷୀରେ ସରିଫ ମଧ୍ୟ ତାଙ୍କର ପରବର୍ତ୍ତୀ ଅଧ୍ୟାୟରେ ସେ ମଧ୍ୟ ଭାରତ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇଟା ଦୁଃଖର କଥା କି
ବର୍ତ୍ତମାନ ପରିପ୍ରେକ୍ଷୀରେ ଶାହବାଜ ସରିଫଙ୍କ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଇମ୍ରାନଙ୍କ ଯିବା ପରେ ଶାହବାଜ କିପରି ଏହାକୁ ପାଳନ କରିବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ବିଶେଷ କରି ଆପଣ ଦେଖନ୍ତୁ, ପାକିସ୍ତାନର ଚୀନ, ଭାରତ ଏବଂ ଆମେରିକା ସହିତ କିପରି ଆଭିମୁଖ୍ୟ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଏବେ ଆସନ୍ତୁ ନଜର ପକାଇବା ଇମ୍ରାନ ଖାନଙ୍କ ପୁରା କ୍ୟାରିୟର ଉପରେ। ପାକିସ୍ତାନ ରାଜନୀତିରେ ଇମ୍ରାନଙ୍କ ନାଁରେ ଯୋଡ଼ି ହୋଇଛି କିଛି ଅଲୋଡ଼ା ରେକର୍ଡ। ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ଅନାସ୍ଥା ହାରିବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ବିଶ୍ୱସ୍ତରୀୟ କ୍ରିକେଟରରୁ ପାକିସ୍ତାନ ରାଜନୀତିର କ୍ଷମତାର ଶିଖରରେ ପହଞ୍ଚିଥିବା ଇମ୍ରାନଙ୍କ ଉତ୍ଥାନ ପତନ ବେଶ ଘଟଣାବହୁଳ ରହିଛି। 1992 କ୍ରିକେଟ ବିଶ୍ୱକପ୍ ହାତେଇବା ପରେ ଦୀର୍ଘ 25 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରୁ ଅବସର ନେଇଥିଲେ ଇମ୍ରାନ। ଆଉ ପାକିସ୍ତାନ ରାଜନୀତି ମଇଦାନରେ ଧୀରେ ଧୀରେ ମାରିଥିଲେ ଏଣ୍ଟ୍ରି। 1996ରେ ଗଠନ କରିଥିଲେ ରାଜନୈତିକ ଦଳ ପିଟିଆଇ ବା ପାକିସ୍ତାନ ତେହେରିକ ଇନସାଫ। 1997ରେ ଦୁଇଟି ବିଧାନସଭା ଆସନରୁ ଲଢ଼ି ପରାସ୍ତ ହୋଇଥିଲେ ସେ। 2022 ପାକିସ୍ତାନ ସାଧାରଣ ନିର୍ବାଚନରେ ପୁଣି ଭାଗ୍ୟ ପରୀକ୍ଷା କରାଇଥିଲେ ଇମ୍ରାନ। ଏଥର ମିଆଁୱାଲି ଆସନରୁ ଇମ୍ରାନ ଜିତିଲେ, କିନ୍ତୁ ତାଙ୍କ ଦଳ ପିଟିଆଇକୁ ସରକାର ଗଠନ ପାଇଁ ବହୁମତ ମିଳିଲାନି। 2011ରେ ଲାହୋରରେ 1 ଲକ୍ଷ ସମର୍ଥକଙ୍କୁ ସମ୍ବୋଧନ କରି ଦମ୍ ଦେଖାଇଥିଲେ ଇମ୍ରାନ। ସେତେବେଳେ କ୍ଷମତାରେ ଥିବା ନୱାଜ ସରିଫ ସରକାର ବିରୋଧରେ ଇମ୍ରାନ ଆଣିଥିଲେ ମହାଦୁର୍ନୀତି ଅଭିଯୋଗ। 2018ରେ ଖୋଲିଥିଲା ଇମ୍ରାନଙ୍କ ଭାଗ୍ୟ। ସାଧାରଣ ନିର୍ବାଚନରେ ବାନୁ ଆସନରୁ ଇମ୍ରାନ ବିଜୟୀ ହେବା ସହିତ ତାଙ୍କ ଦଳ ପିଟିଆଇ 270ରୁ ପାଇଥିଲା 116ଟି ସିଟ୍। ସହଯୋଗୀ ଦଳଙ୍କୁ ନେଇ 2018ରେ ସରକାର ଗଠନ କରିବାରେ ସଫଳ ହୋଇଥିଲେ ଇମ୍ରାନ। ତାଙ୍କ ପଛରେ ଥିଲା ପାକ୍ ସେନାର ବଡ଼ ହାତ। ସେନା ସହିତ ମତଭେଦ ହେବା ପରେ ଆରମ୍ଭ ହୋଇଥିଲା ଇମ୍ରାନଙ୍କ ପତନର ସମୟ। 2022ରେ ବିରୋଧୀ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଆଉ କ୍ଷମତାରେ ଥାଇ ସଂସଦରେ ଅନାସ୍ଥା ଭୋଟରେ ପରାସ୍ତ ହୋଇ ପଦ ହରାଇଛନ୍ତି ଇମ୍ରାନ।